ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ଗଡ଼ ଗ୍ରାମର ବାବା ଐଶାନେଶ୍ୱର ପୀଠରେ ମହାବିଷୁବ ସଂକ୍ରାନ୍ତି ଅବସରରେ ପ୍ରସିଦ୍ଧ ଚଇତି ପର୍ବ ମହାସମାରୋହରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଏପ୍ରିଲ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଚଇତି ପର୍ବ ରୀତିନୀତି ଅନୁସାରେ ପାଳନ କରାଯାଏ। ପ୍ରଥମ ଦିନ 11 ତାରିଖରେ ମଧ୍ୟରାତ୍ରିରୁ ଶୁଭଘଟ, 12 ତାରିଖ ଦିନ ରାତି 11ଟାରେ ଯାତ୍ରା ଘଟ ଏବଂ ଭୋର 4ଟା ସମୟରେ କାଳିକା ଘଟ, 13 ତାରିଖ ଦିନ ଡାଳିଭଙ୍ଗା ଏବଂ ରାତ୍ରିରେ କାଳିକା ଘଟ ଏବଂ ଅନ୍ତିମ 14 ତାରିଖ ଦିନ ଭୋର ସମୟରେ ଖଡ଼ଖାଇ ନଦୀରୁ ଗରିଆ ଭାର ଅଣାଯାଇଥିଲା। ଆଜି ବଡ଼ି ଭୋରୁ ହଜାର ହଜାର ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ବାବା ଐଶ୍ୱରେଶ୍ୱରଙ୍କର ଠାରେ ପୂଜାର୍ଚ୍ଚନା କରିଥିଲେ। ଆଜି ଉତ୍ସବ ମୁଖର ହୋଇଉଠିଥିଲା ସମଗ୍ର ରାଇରଙ୍ଗପୁର ସହର ଗଡ଼ଗ୍ରାମ। ମାନସିକଧାରୀ ପଟୁଆମାନେ ବିଭିନ୍ନ ଜାତିର ଲୋକ ବହୁ ଦୂର ଦୂରାନ୍ତରୁ ଆସି ବାବାଙ୍କ ଶରଣ ନେଇଥିଲେ। ମାନସିକଧାରୀ ପଟୁଆମାନେ ନଦୀ କୂଳକୁ ଯାଇ ପୂଜାର୍ଚ୍ଚନା କରିବା ସହ ପଇତା ଧାରଣ କରି ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟ ପାଟଭକ୍ତାଙ୍କୁ ପୂଜାର୍ଚ୍ଚନା ପରେ ସେମାନଙ୍କୁ ପୂଜାର୍ଚ୍ଚନା କରାଯାଏ। ମୁଖ୍ୟ ପାଟଭକ୍ତା ଖଣ୍ଡା ପାଖରେ ମନ୍ଦିରକୁ ଅଣାଯାଇଥିଲା। ପାଟଭକ୍ତାମାନେ ବିଭିନ୍ନ ପ୍ରକାର ହୋଇଥିଲେ ଘଣ୍ଟା, ପାଟୁଆ ରଜନୀ, ପୋଡ଼ା ଖଣ୍ଡା, ପାଟୁଆ ବେତ, ପାଟୁଆ ଆଦି। ପରେ ସନ୍ଧ୍ୟାରେ ଶୁଭ ଉଡ଼ାଖୁଣ୍ଟିରେ ପାଟଭକ୍ତାମାନେ ଉଡ଼ିଥିଲେ, ଯାହାକୁ ଦେଖି ସମସ୍ତ ସୁଦୂର ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ରାଇରଙ୍ଗପୁର ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଛୁଟି ଆସିଥିଲେ। ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଅଛି ଯେ ବାବାଙ୍କ ପାଖରେ ଶରଣ ନେଲେ ବାବା ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। ରାଇରଙ୍ଗପୁର ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପ୍ରତି କଡ଼ା ନଜର ରଖାଯାଇଥିଲା। ଉଡ଼ା ଯାତ୍ରା କମିଟି ତରଫରୁ ଲଡୁ ବଣ୍ଟନ କରାଯାଇଥିଲା।
ଜୟ ଶଙ୍କର। ନମସ୍କାର, ମୁଁ ବୁଲୁ ଭାଇ।
ଚାରିଦିନ ଧରି ସାଂସ୍କୃତିକ ମେଲୋଡି, ଛଉ ନୃତ୍ୟ, ଘୋଡ଼ା ନାଚ, ବାବୁଲ ନାଚ ଏବଂ ଅପେରା କାର୍ଯ୍ୟକ୍ରମ କରାଯାଇଥିଲା।
ଏ ପବିତ୍ର ଉଡ଼ାଯାତ୍ରା 2022ର ରାଇରଙ୍ଗପୁରରେ ଯେଉଁ ବହୁତ ଜାକଜମକରେ ଯେଉଁ ଉଡ଼ାଯାତ୍ରା ପାଳନ କରିଛନ୍ତି ଆମର ଦେବଦେବ ମହାଦେବଙ୍କର ଭକ୍ତମାନେ, ଯେଉଁ ଭାବରେ ଆଗ୍ରହ ସହକାରେ ଗତ ବର୍ଷ ଲକଡାଉନ୍ ଯେଉଁ ଥିଲା, ସେ ଦୃଷ୍ଟିକୁ ଏ ବର୍ଷ ଯେଉଁ ଭିଡ଼ ହେଇଛି, ମାନେ ଅପର୍ଯ୍ୟାପ୍ତ ଭିଡ଼, ମୁଁ ଆଶା କରିବି ସମସ୍ତଙ୍କୁ ନିହାତି ଭଲ ଲାଗିବ।
ରାଇରଙ୍ଗପୁରରୁ
ଆପଣମାନଙ୍କର ଯେଉଁ ସାହାଯ୍ୟ ସହାନୁଭୂତି ରହିଛି, ଆପଣ ସମସ୍ତଙ୍କୁ ଆମର ଉଡ଼ାଯାତ୍ରା କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏବଂ ଆସନ୍ତା ଯେଉଁ ଗତ 11 ତାରିଖ ଯେଉଁ ଆମର ଏଇ ଉଡ଼ାଯାତ୍ରା କମିଟି ତରଫରୁ ଶୁଭଘଟ ଆସିଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। 12 ତାରିଖ ଦିନ ଯାତ୍ରା ଘଟ, କାମିନା ଘଟ, ଏଥିରେ ହଜାର ହଜାର ଭକ୍ତମାନେ ଆସି ଏଇ ଦେବଦେବ ମହାଦେବଙ୍କର ଉଡ଼ାଯାତ୍ରାରେ ଉପସ୍ଥିତ ଥିଲେ। ସେଠି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କମିଟି ତରଫରୁ ଆୟୋଜନ କରାଯାଇଥିଲା। ଏବଂ 13 ତାରିଖ ମଧ୍ୟ ଯେଉଁ ଭାବରେ ଦେବଦେବ ମହାଦେବଙ୍କର ଭକ୍ତମାନେ ପ୍ରଚୁର ଭିଡ଼ରେ ଜାକଜମକ ନାଚ ଗୀତର ଆୟୋଜନ ଯେଉଁ ହେଇଥିଲା କମିଟି ତରଫରୁ, ସେଥିରେ ସେମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ସେ ନାଚି ଉଠିଥିଲେ ଆମର ଏଇ ଶ୍ରୀ ଶ୍ରୀ ଈଶାନେଶ୍ୱର ମହାଦେବ ଉଡ଼ାଯାତ୍ରା କମିଟିର ଏଇ ପଡ଼ିଆରେ ଏବଂ ମନ୍ଦିର ଚାରି ପାଖରେ। ଏବଂ 14 ତାରିଖ ଦିନ ଯେଉଁ ଉଡ଼ାଯାତ୍ରା ହୁଏ, ସେଥିରେ ଉଡ଼ାଖୁଣ୍ଟରେ ଦେବଦେବ ମହାଦେବଙ୍କର ଭକ୍ତମାନେ।
ମୁଁ ସଞ୍ଜୁଲତା ପଣ୍ଡା, ମୁଁ ଏଇ ଗଢ଼ ଗାଁର ବାସିନ୍ଦା। ଆମର ଏଠି ଯେଉଁ ଉଡ଼ା ପର୍ବ ପାଳିତ ହେଉଛି, ଆମର 11 ତାରିଖରୁ ଏଇଟା ସବୁ ପାଳିତ ହେଉଛି। ପ୍ରଥମ ଦିନ ଆମର ଶୁଭ ଘଟ ଆସିଥାଏ, ଦ୍ୱିତୀୟ ଦିନ ଯାତ୍ରା କାମିନା, ତୃତୀୟ ଦିନ ଯେଉଁଟାକି ଆମର 13 ତାରିଖ ଦିନ ସେଇଟା ଡାଳିଭଙ୍ଗା ଘଟ, ତା ସହିତ ଅଧା ରାତିରେ ଆମର କାଳିକା ଘଟ ଆସିଥାଏ। ଆଜି ସକାଳୁ, ଆଜି 14 ତାରିଖ ସକାଳୁ ଆମର ଏଇଟା ଆସିଲା ଗରିଆଭାର ଘଟ। ଗରିଆଭାର ଘଟରେ ଖୁବ୍ ନାଚିଲେ ସମସ୍ତେ, ବହୁତ ଭଲ ଲାଗିଲା। ଏ ଆମର ପୁରାତନ ମନ୍ଦିର, ଏଠି ସବୁ ମାନସିକ ଯିଏ ଯାହା କରିଥାନ୍ତି ସବୁ ପୁରା ହେଇଥାଏ।
Bureau report, B news Odisha.